ରାଉରକେଲା ଇସ୍ପାତ କାରଖାନାର ତୃତୀୟ ରେଳ ଲାଇନ ନିର୍ମାଣ କାମକୁ ନେଇ ବରକାନୀ ଠାରେ ଉତ୍ତେଜନା ଓ ସଂଘର୍ଷ ଘଟଣା। ମୃତ ଏତ ଏକ୍କାଙ୍କ ମରଶରୀର ଆଜି ବ୍ୟବଛେଦ କରାଯାଇଛି। ମୃତକଙ୍କ ପତ୍ନୀଙ୍କୁ ୧୬ ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବା ସହ ରାଉରକେଲା ଇସ୍ପାତ କାରଖାନାରେ ଚାକିରି ପ୍ରଦାନ କରିବା ପାଇଁ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ୩ ଦିନ ପରେ ମୃତଦେହ ବ୍ୟବଛେଦ କରାଯାଇଛି। ମୃତକଙ୍କ ପରିବାର, ସ୍ଥାନୀୟ ଗ୍ରାମବାସୀ, ବିସ୍ଥାପିତ ନେତାମାନେ ଆଜି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ସାକ୍ଷାତ କରି ବିସ୍ଥାପିତଙ୍କ ସମସ୍ୟା ସମାଧାନ କରିବା ପାଇଁ ଦାବି କରିଛନ୍ତି। ଏପରିକି ମୃତକଙ୍କ ପତ୍ନୀ ଓ ଦୁଇ ପୁଅ ନ୍ୟାୟ ଭିକ୍ଷା କରିଛନ୍ତି। ଜେସିବି ଚପାଇ ମାରି ଦିଆଯାଇଥିବା ମୃତକଙ୍କ ପତ୍ନୀ ବନ୍ଧମୁଣ୍ଡା ଥାନାରେ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ଘଟଣାରେ ତଦନ୍ତ ଜାରି ରଖିଛି। ଗ୍ରାମବାସୀ ଆନ୍ଦୋଳନ କରୁଥିବା ସମୟରେ ଗତ ୧୯ ତାରିଖ ଦିନ ଆନ୍ଦୋଳନକାରୀଙ୍କ ଉପରେ ଚଢ଼ି ଯାଇଥିଲା ଜେସିବି। ରାଉରକେଲା ଇସ୍ପାତ କାରଖାନା ପ୍ରତିଷ୍ଠା ସମୟରେ ବିସ୍ଥାପିତ ହୋଇଥିବା ପରିବାର ସଦସ୍ୟଙ୍କୁ ବଳକା ଜମି ଫେରସ୍ତ କରିବା ପାଇଁ ବିସ୍ଥାପିତ ନେତାମାନେ ଦାବି କରିଛନ୍ତି।
ଏଟାକୁ ଆପୋଷ ସମାଧାନରେ କାମ କରାଯାଇଥିଲେ ବେଟର ହେଇଥାନ୍ତା। ତେବେ ଯାହା ହଉ, ଯେଉଁ ଏଗ୍ରିମେଣ୍ଟ ଲେଖିଛନ୍ତି, ସେଲ୍ ବାହାରିଥିଲା, ଏସୁରାନ୍ସ କରିଛନ୍ତି, ତାଙ୍କୁ ଏବେ ଆଉ ଥରେ ମୁଁ ଡକଉଛି ଆଉ ସେଥିରେ କିଛି ଟିକେ ସାମାନ୍ୟ କରେକ୍ସନ୍ କରିକିରି ଏଟାକୁ ସେମାନେ ମାନିଯାଆନ୍ତୁ ଆଉ ଡେଡ଼୍ ବଡ଼ିକୁ ଡିସ୍ପୋଜ୍ ଅଫ୍ କରନ୍ତୁ ବୋଲି ମୋର।
ଦେଖନ୍ତୁ, RSP ପ୍ରଶାସନ ଯେଉଁ ଲେଖିକି ଦେଇଛି ଆସୁରାନ୍ସ, ଯେଉଁ ଆମର ଡିମାଣ୍ଡ ଥିଲା, ସେ ଭିତରୁ ସେ 20 ଲକ୍ଷ ଆଉ ସ୍ଥାୟୀ ଚାକିରି ଆଉ ସେ ଛୁଆ ପିଲାମାନଙ୍କର ପାଠ ପଢ଼ାର ପୁରା ଦାୟିତ୍ୱ ନେବେ ବୋଲି ସେ କାଗଜରେ ଲେଖିକି ଦେଇଛନ୍ତି।
हम लोग अपना जगह में ठीक थे, वो लोगों का जगह में भी वो लोगों ठीक था, लेकिन ना ये लोग फिर वही अपना जगह में काम कर रहा था, हम लोग कुछ बोले नहीं। जब हम लोग का जमीन के अंदर में क्यों घुसा? जमीन के अंदर में घुसेगा, हम लोगों का छोटा छोटा भी बच्चा है, बाल बच्चा है, वही खेती करके हम लोग खाते हैं पीते हैं। अब हम ही लोगों का खेती को सबको नष्ट करेगा तो हम लोग जाएंगे कहाँ?
70 ବର୍ଷ ହେଲାଣି ଆମର ଯେଉଁ ଜମି ଗୁଡ଼ାକୁ ନେଇଛି, ବଡ଼କା ଜମି ଗୁଡ଼ାକୁ ସେମାନେ ରିଟର୍ଣ୍ଣ କରନ୍ତୁ। କାହିଁକିନା ଆମର ଏବେ ଗୋଟେ ଭାଇର କୁ ଏମାନେ ଯେଉଁ ଗାଡ଼ିରେ ଚପେଇ ଦେଇ ମାରିଲେ, ଏଇଟା ବହୁତ ଦୁଃଖଦ ଘଟଣା। କାହିଁକିନା ଆମେ ବି ଚାହୁଁଛୁ ପ୍ରଶାସନ ଆମ ସାଙ୍ଗେ କଥା ହେଇକରି କୌଣସି ଡେଭଲପମେଣ୍ଟ କରେ। ଆମେ ଡେଭଲପମେଣ୍ଟକୁ ବିରୋଧ କରୁନା ଆଜ୍ଞା, ଆମେ ବି ଚାହୁଁଛୁ ଡେଭଲପମେଣ୍ଟ ହଉ ବୋଲିକରି। କିନ୍ତୁ ଆଦିବାସୀର ଯେଉଁ ଜମିଟା ନେଇକରି ଯେଉଁ ଆମର ରାଉରକେଲାରେ ଯେଉଁ ପୁଞ୍ଜିପତିମାନଙ୍କୁ ସେମାନେ ଟେକି ଦେଉଛନ୍ତି ଆଉ ଆମକୁ ତଡ଼ିତଡ଼ାନ୍ତ କରିଦେଉଛନ୍ତି। ବଡ଼କା ଜମି ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଲା ପରେ ଯେଉଁ ବଡ଼କା ଜମି ଅଛି, ସେଟାକୁ ଆମକୁ ରିଟର୍ଣ୍ଣ କରିବା ପାଇଁ ସରକାର ବନ୍ଦୋବସ୍ତ।